ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ସାଇକ୍ଲୋନ୍। ଆଜି ସନ୍ଧ୍ୟାରେ ଦାନା ବାନ୍ଧିବ ବାତ୍ୟା ମୋଖା। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗକୁ ବଢୁଛି ଡିପ୍ ଡିପ୍ରେସନ୍। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ରହିଛି 5 କିଲୋମିଟର। ଆଗକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଗଭୀର ଅବପାତ। ଅଧିକ ଘନୀଭୂତ ହେବା ସହ ସମୁଦ୍ରରୁ ବଳ ଗୋଟାଇ ବଳିଆନ ହେବ ମୋଖା। କାଲି ସକାଳ ସୁଦ୍ଧା ଭୀଷଣ ରୂପ ଧାରଣ କରିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। କାଲି ମଧ୍ୟରାତ୍ରି ସୁଦ୍ଧା ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେବ। ଏହାପରେ ଗତିପଥ ବଦଳାଇବ ବାତ୍ୟା ମୋଖା। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଓ ଉତ୍ତର ମିଆଁମାର ଆଡ଼କୁ ମୁହାଁଇବ। 12 ତାରିଖ ଯାଏଁ ଅତି ଭୀଷଣ ବାତ୍ୟା ଭାବରେ ଆଗକୁ ବଢ଼ିବ ମୋଖା। 13 ତାରିଖରେ ସାମାନ୍ୟ ଦୁର୍ବଳ ପଡ଼ିପାରେ। 14 ତାରିଖରେ ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଦେଇ ଅତିକ୍ରମ କରିବ ମୋଖା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। କାଲି ରାତିରୁ ପବନର ବେଗ ବଢ଼ିବ। ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଘଣ୍ଟା ପ୍ରତି ପବନର ବେଗ 140ରୁ 150 କିଲୋମିଟର ବଢ଼ି 165 କିଲୋମିଟର ଛୁଇଁ ଯାଇପାରେ। ବଙ୍ଗୋପସାଗରରେ ବାତ୍ୟା ଆସୁଥିଲେ ବି ଏହାର ପ୍ରଭାବ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ପଡ଼ିବ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ବାତ୍ୟା ଦାନା ବାନ୍ଧିବ ଏବଂ ଯାହା ବର୍ତ୍ତମାନ ସମୁଦ୍ର ଭିତରେ କଣ୍ଡିସନ୍ସ ରହିଛି, ଏହା ଆହୁରି ଶକ୍ତିଶାଳୀ ହେବ। ଭୀଷଣ ସାମୁଦ୍ରିକ ଝଡ଼, ଅତି ଭୀଷଣ ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଏହା କେତେ ଶକ୍ତିଶାଳୀ ହୋଇପାରେ ଶ୍ରୀଯୁକ୍ତ ଜେନା, ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବ, ସେ ସମୟରେ ମଧ୍ୟ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇଥିବ ନା ଦୁର୍ବଳ ହୋଇପଡ଼ିଥିବ, ଶ୍ରୀଯୁକ୍ତ ଜେନା?
ନମସ୍କାର। ବର୍ତ୍ତମାନ ଆପଣ ଯେମିତି ସୂଚନା ଦଉଥିଲେ ଯେ ଅଲରେଡି ଅବପାତଟି ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ଗୋଟେ ବାତ୍ୟାର ସମ୍ଭାବନା ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ହେବାର, ଏବଂ ପରବର୍ତ୍ତୀ କାଲି ଏବଂ କାଲି ସକାଳ ସୁଦ୍ଧା ଗୋଟେ ଅତି ଭୀଷଣ ଝଡ଼ ଏବଂ ପହର ଦିନ ବା 12 ତାରିଖ ସକାଳ ସୁଦ୍ଧା ଗୋଟେ ଅତି ଭୀଷଣ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣଙ୍କର ବଙ୍ଗୋପସାଗରରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ତାପଜ ଶକ୍ତି ଯୋଉ ସମୁଦ୍ର ପୃଷ୍ଠରେ ରହିବା କଥା, ସେଟା 100 କିଲୋଜୁଲ ଏବଭ ରହୁଛି, ଯୋଉଟା କି ବାତ୍ୟାର ସଂଗଠନ ମାନେ ଘନୀଭୂତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଏବଂ ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆପଣଙ୍କ 12 ତାରିଖ ସକାଳ ସୁଦ୍ଧା ହେଇଯିବାର ସମ୍ଭାବନା ରହୁଛି। ଏବଂ ଉତ୍ତର ଉତ୍ତର ପୂର୍ବ ଯୋଉ ଗତି କରିବ, ବର୍ତ୍ତମାନର ସୂଚନା ଅନୁସାରେ ବାଂଲାଦେଶ ମିଆଁମାର ଯୋଉ କକ୍ସ ବଜାର ଏବଂ କ୍ୟାପୁ ମଧ୍ୟରେ ରହୁଛି, ସେଟା ସ୍ଥଳଭାଗ ଅତିକ୍ରମ କଲା ବେଳକୁ ପ୍ରାୟ ଗଷ୍ଟିଂ ୱିଣ୍ଡ ସ୍ପିଡ 130 ଏବଂ ପ୍ରାୟ ଅଧିକାଂଶ ଅଞ୍ଚଳରେ 110ରୁ 120 କେଏମପିଏଚ ବା କିମି ପ୍ରତି ଘଣ୍ଟା ଯାଇପାରେ। ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ହିସାବରେ ସ୍ଥଳଭାଗ ଅତିକ୍ରମ କରିବାରେ ବର୍ତ୍ତମାନର ସୂଚନା ଅନୁସାରେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏହାର ଅପଡେଟ ପାଇବା ନିଶ୍ଚିତ ଭାବେ।
ନିହାତି, ଏବଂ ଏହାର ଆମେ କହିପାରିବା ଯେ ଅନେକ ସିଭିୟର ପ୍ରଭାବ ମଧ୍ୟ ରହିବ।
ଦେଖନ୍ତୁ, ବର୍ତ୍ତମାନର ଯୋଉ ମୁଖ୍ୟତଃ ପ୍ରଭାବ ଆପଣଙ୍କର ବେ ଅଫ ବେଙ୍ଗଲ, ପ୍ରାୟ ସମସ୍ତ ବେ ଅଫ ବେଙ୍ଗଲ, ନର୍ଥ ଆପଣଙ୍କର ସାଉଥ ଇଷ୍ଟ ହଉ କି ସେଣ୍ଟ୍ରାଲ ହଉ, ଏବଂ ଆସ୍ତେ ଆସ୍ତେ ନର୍ଦର୍ନ ପାର୍ଟକୁ 13 ଆଡକୁ ମୁହାଁଇବ। ଯେହେତୁ ନର୍ଥ ଇଷ୍ଟ ବେ ଅଫ ବେଙ୍ଗଲ ମୁଖ୍ୟତଃ ସେଠି ପ୍ରଭାବ ରହିବ। ମୁଖ୍ୟତଃ ପ୍ରଭାବ ଆଣ୍ଡାମାନ ସିରେ ତ ଆଜି ରହୁଛି। ଆଜି ଏବଂ କାଲି ମୁଖ୍ୟତଃ ଯୋଉ ଘଣ୍ଟା ପ୍ରତି ବେଗ ତାର 45, 55, ଗଷ୍ଟିଂ 65 ମଧ୍ୟ ଯାଇପାରେ। କାଲି ଟିକେ ବେଗ ଅଧିକା ବଢିବ ଆଣ୍ଡାମାନ ନିକୋବର ଆଇଲାଣ୍ଡ। ପରବର୍ତ୍ତୀ ସମୟରେ ମୁଖ୍ୟତଃ ପ୍ରଭାବ ଯୋଉ ରହୁଛି ଆପଣଙ୍କର, ଯଦି ଭାରତରେ ଦେଖିବା ତ ଭାରତରେ ଆପଣଙ୍କର 13, 14 ଆଡକୁ ଆପଣଙ୍କର ଆସ୍ତେ ଆସ୍ତେ ଯୋଉ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ରାଜ୍ୟ ଗୁଡାକ ଅଛନ୍ତି, ନାଗାଲାଣ୍ଡ, ମଣିପୁର, ଆସାମର ଦକ୍ଷିଣ ଆସାମ ମୁଖ୍ୟତଃ, ଇଷ୍ଟ ଅରୁଣାଚଳ ପ୍ରଦେଶ ହଉ, ତ୍ରିପୁରା, ମିଜୋରାମ, ଏଇ ପ୍ରାୟ ଅଞ୍ଚଳ ଷ୍ଟେଟ ଗୁଡାକରେ 13, 14 ବେଳକୁ ଭାରି ବର୍ଷା ଗୋଟେ ଦୁଇଟି ସ୍ଥାନରେ ଏବଂ ଅତି ଭାରି ବର୍ଷା ମଧ୍ୟ ହେଇପାରେ। ଏବଂ ମୁଖ୍ୟତଃ ପବନ ଯଦି ଦେଖିବେ, ତ୍ରିପୁରା ମିଜୋରାମରେ ଗୋଟେ ଗୋଟେ ଦୁଇଟା ଜାଗାରେ ଆପଣଙ୍କର 40, 50 ୱିଣ୍ଡ ସ୍ପିଡ କେଏମପିଏଚ ଆସିପାରେ ବା gusting up to 60 kmph ମୁଖ୍ୟତଃ 14 ତାରିଖ ଦିନ ଆସିପାରେ। ମୁଖ୍ୟତଃ ଭାରତରେ ଯଦି ଆମେ ଦେଖିବା ପ୍ରଭାବ କଣ ରହୁଛି ସ୍ଥଳଭାଗରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।